ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV ଓଡ଼ିଆକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମେ ଜାଣୁ ଗ୍ରହଙ୍କର ଚଳନ, ଗ୍ରହଙ୍କର ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଗତି, ଗ୍ରହଙ୍କର ଗୋଟିଏ ରାଶିରୁ ଅନ୍ୟ ରାଶିକୁ ପ୍ରତି ସଞ୍ଚାର, ଇଏ ଆମ ଜୀବନରେ ପରିବର୍ତ୍ତନ ଆଣିଥାଏ। ଆପଣମାନେ ଜାଣି ଖୁସି ହେବେ, ସୌଭାଗ୍ୟର କଥା, 5 ନଭେମ୍ବର 2019 ମଙ୍ଗଳବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ 35 ଦଣ୍ଡ 49 ଲିତା ସମୟରେ, ଅର୍ଥାତ୍ ସନ୍ଧ୍ୟା 7 ଘଣ୍ଟା 49 ମିନିଟ୍ ସମୟରେ ଦେବଗୁରୁ ବୃହସ୍ପତି ବିଛା ରାଶିରୁ ଧନୁରାଶି, ମୂଳା ନକ୍ଷତ୍ର ଧନୁରାଶିକୁ ଚଳନ ହେଉଛନ୍ତି। ଦେବଗୁରୁ ବୃହସ୍ପତି ହେଉଛନ୍ତି ଦେବମନ୍ତ୍ରୀ, ଦେବତାଙ୍କର ଗୁରୁ। ଜନ୍ମ ଜାତକରେ, ଜନ୍ମ କୁଣ୍ଡଳୀରେ ବୃହସ୍ପତିଙ୍କର ସ୍ୱତନ୍ତ୍ର ଭୂମିକା ରହିଛି। ଦେବଗୁରୁ ବୃହସ୍ପତିଙ୍କର କୃପା ହେଲେ ବ୍ୟକ୍ତିବିଶେଷ ଯଶ, ପ୍ରତିଷ୍ଠା, ସମ୍ମାନ, ଅର୍ଥ, ବୈଭବ ସବୁକିଛି ପ୍ରାପ୍ତି କରିଥାଏ। ଏବଂ ଆମେ ସାଧାରଣତଃ ଗାଁ ଗହଳିରେ ମଧ୍ୟ କହୁ, ଯାହାର ଅର୍ଥ, ଯଶ, ପ୍ରତିଷ୍ଠା, ସମ୍ମାନ ବଢ଼ିଯାଏ, ତାକୁ ଗାଁ ଗହଳିରେ ମଧ୍ୟ ଆମେ କହୁ, ଆରେ ଭାଇ, ତୋର କ'ଣ ପଞ୍ଚମରେ ବୃହସ୍ପତି ଚାଲିଛନ୍ତି? ତ ବୃହସ୍ପତି ବା ଦେବଗୁରୁ ବ୍ୟକ୍ତିବିଶେଷଙ୍କର ପଦ ମର୍ଯ୍ୟାଦା ଏବଂ ପ୍ରତିଷ୍ଠାକୁ ଅଭିବୃଦ୍ଧି କରିଥାନ୍ତି। ଶାସ୍ତ୍ରରେ କୁହାଯାଏ, ଯଦି ବୃହସ୍ପତି ଗୋଟେ ରାଶିଠାରୁ କେନ୍ଦ୍ର ବା କୋଣରେ ଅବସ୍ଥାପିତ ହୋଇଥାନ୍ତି, ତାହେଲେ ବିଶେଷ କରି ଶୁଭପ୍ରଦ ହୋଇଥାନ୍ତି ବା ଶୁଭଫଳ ପ୍ରଦାନ କରିଥାନ୍ତି। ଦେବଗୁରୁ ବୃହସ୍ପତି ପୂର୍ବରୁ ଥିଲେ ବିଛା ରାଶିରେ, ମିତ୍ର ରାଶି ମଙ୍ଗଳଙ୍କ ରାଶିରେ ଥିଲେ। ଏବେ ଦେବଗୁରୁ ବୃହସ୍ପତି 5 ନଭେମ୍ବର 2019 ମଙ୍ଗଳବାର ଦିନ ସନ୍ଧ୍ୟା 7 ଘଣ୍ଟା 49 ମିନିଟ୍ ସମୟରେ ମୂଳା ନକ୍ଷତ୍ର ଧନୁରାଶିକୁ ଚଳନ ହେବେ। ମୂଳା ନକ୍ଷତ୍ର ଧନୁରାଶି, ମୂଳା ନକ୍ଷତ୍ର ଯଦି ଆମେ ସ୍ଥିତି ଦେଖିବା, ମୂଳା ନକ୍ଷତ୍ର ଧନୁରାଶିରେ 13 ଡିଗ୍ରୀ 20 ଲିତା ପର୍ଯ୍ୟନ୍ତ ରହିବ ବା 13 ଡିଗ୍ରୀ 20 ମିନିଟ୍ ପର୍ଯ୍ୟନ୍ତ ରହିବ। ଏବଂ ପ୍ରଥମ ପାଦରେ ବୃହସ୍ପତି ମୂଳା ନକ୍ଷତ୍ରରେ ଚଳୟମାନ ହେବେ। ଦେବଗୁରୁ ବୃହସ୍ପତି ସ୍ୱରାଶି ବା ନିଜ ରାଶି ଧନୁରାଶିକୁ ଯାଉଛନ୍ତି ବା ଚଳନ ହେଉଛନ୍ତି। ସାଧାରଣ ଭାବରେ ବ୍ୟକ୍ତିବିଶେଷ ଯେତେବେଳେ ବାହାରକୁ ଯାଇଥାଏ, ଦୂରଯାତ୍ରା କରିଥାଏ କିମ୍ବା ଦୂରସ୍ଥାନ ବିଦେଶ ଯାତ୍ରା କରିଥାଏ, କର୍ମ ପାଇଁକା ବା କିଛି ନିଜର କାର୍ଯ୍ୟବ୍ୟସ୍ତତା ପାଇଁକା ଘରୁ ବାହାରକୁ ଯାଇଥାଏ ଏବଂ ଯେତେବେଳେ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରେ, ଘରକୁ ଯେତେବେଳେ ଫେରିଆସେ, ସେତେବେଳେ ବହୁତ ଶାନ୍ତି ସେ ପ୍ରାପ୍ତି କରିଥାଏ। କାହିଁକିନା ସମସ୍ତେ ନିଜ ଘରେ ଆତ୍ମତୃପ୍ତି ଅନୁଭବ କରନ୍ତି, ଆତ୍ମଶାନ୍ତି ଅନୁଭବ କରନ୍ତି। ତେଣୁ ଦେବଗୁରୁ ବୃହସ୍ପତି ଠିକ୍ ସେଇଭଳି ନିଜ ଘରକୁ ଯାଉଛନ୍ତି। ମକର ରାଶିର ବ୍ୟକ୍ତିଙ୍କୁ ଯଦି ବିଚାରକୁ ନେବା, ମକର ରାଶି ପାଇଁ ବୃହସ୍ପତି ଦ୍ୱାଦଶରେ ବ୍ୟୟ ସ୍ଥାନରେ ରହିଛନ୍ତି, ଯିଏକି ରାଶିର ତୃତୀୟାଧିପତି, ବ୍ୟୟାଧିପତି ବ୍ୟୟରେ ଏବଂ ରାଶ୍ୟାଧିପତି ଶନି, ସିଏ ମଧ୍ୟ ଜାନୁଆରୀ 24 ପର୍ଯ୍ୟନ୍ତ, 20 ଜାନୁଆରୀ 24 ପର୍ଯ୍ୟନ୍ତ ସିଏ ବ୍ୟୟରେ ରହିବେ। ତେଣୁ ଆପଣଙ୍କ ପାଇଁ ରିସ୍କ ଫ୍ୟାକ୍ଟର ହେଇଯିବ ଯଦି ଆପଣ ନଭେମ୍ବର 5ରୁ ଆପଣ ଜାନୁଆରୀ 24 ମଧ୍ୟରେ କୌଣସି ଇନଭେଷ୍ଟମେଣ୍ଟ କରନ୍ତି, ଆପଣଙ୍କ ରିଟର୍ଣ୍ଣ ମିଳିବ ନାହିଁ। ତେଣୁ ହେଭି ରିସ୍କ, ହେଭି ଇନଭେଷ୍ଟମେଣ୍ଟ ଠାରୁ ଜାନୁଆରୀ 24 ପର୍ଯ୍ୟନ୍ତ ଦୂରେଇ ରୁହନ୍ତୁ, ନମ୍ବର 1 ପଏଣ୍ଟ। ନମ୍ବର 2, ଆପଣଙ୍କ ପାଇଁ ଯଦି ଆମେ ବିଚାରକୁ ନେବା, ବୃହସ୍ପତିଙ୍କର ଦୃଷ୍ଟି ଚତୁର୍ଥ ସ୍ଥାନକୁ ରହୁଛି, ପଞ୍ଚମ ଦୃଷ୍ଟି ରହୁଛି ଏବଂ ଆପଣଙ୍କ ଠାରୁ ଜାତକରେ ଷଷ୍ଠ ସ୍ଥାନକୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି ଏବଂ ଆପଣଙ୍କ ପାଇଁ ଅଷ୍ଟମ ସ୍ଥାନକୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି। ଷଷ୍ଠ ଅଷ୍ଟମକୁ ବୃହସ୍ପତିଙ୍କ ଦୃଷ୍ଟି ଏ ନେଗେଟିଭ୍ ହୋଇଥାଏ, ପଞ୍ଚମ ଦୃଷ୍ଟି ଚତୁର୍ଥ ସ୍ଥାନକୁ, ଏହା ପଜିଟିଭ୍। ତେଣୁ ଆପଣଙ୍କର ଗୋଟେ ଯୋଗ ରହୁଛି, ସଂଯୋଗ ରହୁଛି, ବହୁତ ଚାନ୍ସେସ୍ ଅଛି ଆପଣ ଫେବୃଆରୀ କିମ୍ବା ମାର୍ଚ୍ଚ କିମ୍ବା ଏପ୍ରିଲ ବା ଫେବୃଆରୀରୁ ମୋଟାମୋଟି ଜୁନ୍ ମଧ୍ୟରେ ଭୂମି କ୍ରୟ କରିପାରନ୍ତି, ଲ୍ୟାଣ୍ଡ ଆପଣ ପରଚେସ୍ କରିପାରନ୍ତି, ଭୂମି କ୍ରୟ କରିପାରନ୍ତି, ଏହା ଆପଣଙ୍କ ପାଇଁ ଭଲ ରହିବ। ଯାନବାହନ କ୍ରୟ କରିପାରନ୍ତି, ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ବ୍ୟବସାୟରେ ଅଧିକ ଇନଭେଷ୍ଟମେଣ୍ଟ, ସେୟାର ମାର୍କେଟରେ ଅଧିକ ଇନଭେଷ୍ଟମେଣ୍ଟ ଆପଣ ଜାନୁଆରୀ 24 ପର୍ଯ୍ୟନ୍ତ ଆଦୌ କରନ୍ତୁ ନାହିଁ। ଯେକୌଣସି ନୂତନ କାର୍ଯ୍ୟ, କିଛି ପ୍ରି ପ୍ଲାନ୍ ଅଛି ଆପଣଙ୍କର, ନୂଆ କାମ କରିବାକୁ ଅଛି, ନଭେମ୍ବର, ଡିସେମ୍ବର, ଜାନୁଆରୀ 24 ପର୍ଯ୍ୟନ୍ତ ଆଦୌ କରନ୍ତୁ ନାହିଁ। ଏହାପରେ ଆପଣ କଲେ ଶୁଭଫଳ ପ୍ରାପ୍ତି କରିବେ। ଜାନୁଆରୀ 24 ପରେ ଗୋଟେ ପଜିଟିଭ୍ ଫଳ ଆସିବ ଆପଣଙ୍କର। ଆପଣଙ୍କ ରାଶିକୁ ଶନିଙ୍କର ଚଳନ ହେବ। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଶନି ରାଶ୍ୟାଧିପତି, ଧନାଧିପତି। ତେଣୁ ଫାଇନାନ୍ସିଆଲ ଇମ୍ପ୍ରୁଭମେଣ୍ଟ ଆପଣଙ୍କର 2020 ଜାନୁଆରୀ 24 ପରଠାରୁ ରହିବ। ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ତେବେ ମୁଁ କହି ରଖେ, 2020 ମସିହାରେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ସମସ୍ୟା ଦେଖାଦେଇପାରେ, ବିବାହରେ ପ୍ରୋବ୍ଲେମ୍ ଆସିପାରେ, ପୁଅ ଝିଅଙ୍କର ବିବାହରେ ମକର ରାଶିର ବ୍ୟକ୍ତିଙ୍କର ପ୍ରୋବ୍ଲେମ୍ ଆସିବ, ଏତେ ଇଜି ହେବ ନାହିଁ ବିବାହଘର 2020ରେ ହେବାର। ବା ଯେଉଁମାନଙ୍କ ଦାମ୍ପତ୍ୟ ଜୀବନରେ କଳହ ଚାଲିଛି, ଦ୍ୱନ୍ଦ୍ୱ ଅଛି, ସମସ୍ୟା ଅଛି, ଡିସ୍ପ୍ୟୁଟ୍ ଅଛି, ତା ମଧ୍ୟ ସମାଧାନ ହେବାର ଚାନ୍ସେସ୍ ବହୁତ କମ୍। ଆପଣ ବିଶେଷ କରି ଶନିଙ୍କ ପାଇଁ ଆପଣ ପ୍ରତିକାର କରିବେ ଏବଂ ଏ ପ୍ରତିକାର ଜାନୁଆରୀ 24 ପରେ କରିବେ। ଶନିଙ୍କ ପାଇଁ ଆପଣ ଗୋଟେ ବାଡ଼ିଅଁଳା ବୃକ୍ଷ ପୂଜା କରିପାରିବେ। ଗରିବ, ଅସହାୟ, ବିକଳାଙ୍ଗ ବ୍ୟକ୍ତିଙ୍କୁ ସାହାଯ୍ୟ କରିବେ, ଦେଖିବେ ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ମକର ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିନ୍ତୁ ଭଲ ରହିଛି, କୌଣସି ଅସୁବିଧା ନାହିଁ। ଦୂରଯାତ୍ରା କରିବେ, ଉଚ୍ଚ ବିଦ୍ୟାରେ ସଫଳତା ପ୍ରାପ୍ତି କରିବେ। ତେବେ ଦେବଗୁରୁ ବୃହସ୍ପତି ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କୁ ଶୁଭଫଳ ପ୍ରଦାନ କରନ୍ତୁ ଏବଂ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେଉ, ଆପଣମାନେ ଯଶ, ସମ୍ମାନ, ପ୍ରତିଷ୍ଠା ପ୍ରାପ୍ତି କରନ୍ତୁ, ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଦେବଗୁରୁ ବୃହସ୍ପତିଙ୍କ ସମ୍ପର୍କରେ ବା ଜନ୍ମଜାତକ ସମ୍ପର୍କରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ କୁଣ୍ଡଳୀ ସମ୍ପର୍କରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଆମ ସହିତ ଜଡ଼ିତ ହୋଇ ରୁହନ୍ତୁ। ଆପଣଙ୍କୁ ପରବର୍ତ୍ତୀ ସମୟରେ ବିଭିନ୍ନ ଗ୍ରହଙ୍କର ଗୋଚରୀୟ ସ୍ଥିତି ଫଳ ସମ୍ପର୍କରେ ଏବଂ ଆପଣଙ୍କ ଜୀବନରେ ଦେଖାଉଥିବା ପ୍ରତିଟି ସମସ୍ୟାର ସମାଧାନ ସମ୍ପର୍କରେ ଆମେ ବିଭିନ୍ନ କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ଜଡ଼ିତ ହେବୁ, ଆପଣଙ୍କୁ ଜଣାଇବୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 12, Bhubaneswar. Phone number 9776833302, 0674257333 2। Website www.srijagannathastro.com।